ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଭିଡ଼ିଓ କରିପାରିଲିନି ଆଉ 2 ଦିନ ପରେ ବି ଭିଡ଼ିଓ କରୁଛି। କ'ଣ ପାଇଁ ନା, କାହିଁକି ନା ମୋ ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନି। ଆଉ ଆଜି ବି ମୁଁ ସକାଳୁ ବି ଭିଡ଼ିଓ କରିନି। ଆଉ ମୁଁ ଏବେ ଗାଧେଇକି ଆସିଲି। ଏବେ ଆମର ମା ଆଜି ପୁରା ଘର ସଫା କରିକି ପୁରା ବ୍ୟସ୍ତ, କାରଣ କାଲି ଗୁରୁବାର। ସକାଳୁ ଭିଡ଼ିଓ କରିଥିଲେ ହେଇଥାନ୍ତା, କେମିତି ବାହାରୁ ସବୁ ଧୂଆଁ ହେଉଛି ଦେଖିଥାନ୍ତେ। ଆଜି ସବୁ ପରିବା ପତ୍ର ବି ମୁଁ ସଜାଡ଼ିଲି, ସବୁ କିଛି କଟା ବଛା ସବୁ କଲି। ମା ଏଇନୁ ପୁରା ରେଡ଼ି। ମା ଆଜି ସାଧା ଖାଇବେ। ମା ଆଜି ଶାଗ, ଭାତ, ଡାଲି ଆଉ ଆମେ ଖାଇବୁ ଅଣ୍ଡା ତରକାରୀ, ଭାତ ଆଉ ଅଣ୍ଡା ତରକାରୀ। ଆଉ ମୋତେ ଅଣ୍ଡା ବହୁତ ଭଲ ଲାଗେ ମଟନ୍ ଚିକେନ୍ ଅପେକ୍ଷା। ଆଉ ମୁଁ ଗୋଟିଏ ବାର ଖାଉଛି, କେବଳ ବୁଧବାର ହିଁ ଖାଏ, ଆଉ କୌଣସି ବାର ମୁଁ ଖାଏନି। ସେଇଥିପାଇଁ ଆଜି ଚିଙ୍ଗୁଡ଼ି ବି କରିବାର ଥିଲା, କିନ୍ତୁ ଲେଟ୍ରେ ବାପା ଆଣିଲେ, ତ ସେଇଥିପାଇଁ ଚିଙ୍ଗୁଡ଼ି ସରିଯାଇଥିଲା ମାଛ ମାର୍କେଟରେ, ତ ଚିଙ୍ଗୁଡ଼ି ଆଉ ମିଳିଲାନି। ତ ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ଚିକେନ୍ ଖାଇବିନି, କାରଣ ଗଲା ବୁଧବାର ଚିକେନ୍ ଖାଇଥିଲି ବୋଲି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ହଜମ ହେଇନଥିଲା। ତ ସେଇଠୁ ନେଇକି ବହୁତ କିଛି ଛାଡ଼। ଆଉ ସେଇଥିପାଇଁ ମୁଁ ଆଜି କହିଛି ମୁଁ ଅଣ୍ଡା ତରକାରୀ ଖାଇବି। ତ ଆଜି ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, କାମରେ ବ୍ୟସ୍ତ, ପୁରା ବିଜି ଅଛନ୍ତି ବାପା। ତ ଆମେ ଆଜି ମୁଁ ଆଉ ମୋ ପୁଅ ଆଉ ମୋ ଦୁଇ ଭାଇ ଯାଉ ମିଶିକି ସବୁ ଆଜି ଖାଇବୁ। ଅଣା ସରିଲାଣି ଅଣ୍ଡା ତରକାରୀ ଭାତ। ଗୋଟେ ମିନିଟ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଭାତ ରେଡି, ଅଣ୍ଡା ତରକାରୀ ରେଡି। ମାଇ ଫେଭରେଟ୍ ଖାନା ଭାତ ଆଉ ଅଣ୍ଡା। ପିୟୁଷ କ'ଣ କରୁଛି? ମତେ ଦେଖିକି ପିୟୁଷ ଜାଣିକି ଶୋଇ ପଡ଼ିଲା ଭିତରେ। ସେ ତା ମାମୁଁ ସହିତ ଭିତରେ ଶୋଇଛି ବ୍ଲାଙ୍କେଟ ଭିତରେ। ଏ ପିୟୁଷ! ଆଉ କ'ଣ କହିବି, 2 ଦିନ ହେଲା ଭିଡ଼ିଓ କରିନି। ମୋ ପୁଅ ମୋତେ କହୁଛି ଆଉ ମମି, ଭିଡ଼ିଓ କ'ଣ ପାଇଁ କରୁନ, ନହେଲେ ଭ୍ୟୁଜ୍ ବଢ଼ିବନି ତମର। ମୁଁ କହିଲି ହଁ, କରିବା। ସେ ଭିତରେ ଶୁଣିକି ଖାଲି ହସୁଛି। ଆଉ ମୋ ଭାଇ ଯାଇଥିଲା ପୁରୀ ଯେ ମୋ ମା ପାଇଁ ଆଣିଦେଇଛି, ଏଇ ବ୍ୟାଗଟା ଆଣିଦେଇଛି। ଦେଖନ୍ତୁ, ସେ ଯାଇଥିଲା ବାଇକ୍ରେ, ସେ ଯାଇଥିଲା ଯୋଉ ପୁରୀ, ମୁଁ ଆପଣମାନଙ୍କୁ କହିଥିବି ନିଶ୍ଚିନ୍ତ ସେ ପୁରୀ ଯାଇଛି ବୋଲି ତା ସାଙ୍ଗମାନଙ୍କ ସହିତ। ତ ମା ପାଇଁ ବ୍ୟାଗଟା ଆଣିଦେଇଛି, ମୋ ପାଇଁ କିଛି ବି ଆଣିଦେଇନି। ହଁ, କିଛି ଆଣିଦେଇନି, ମୁଁ ବି କିଛି କହିନି କଣ ପାଇଁ ଆଣିନୁ ବୋଲି। ଆଉ ଆଣିଥିବ ପରେ କ'ଣ ଆଣିଦବ ବୋଧେ, ଯଦି ଆଣିଦବ। ଆଉ କ'ଣ କହିବି, ଦେଖି ପିୟୁଷ କ'ଣ କରୁଛି। ପୁରା ଜୋରରେ ଭିଡ଼ିକି ଅଛି ଭିତରେ। ଭିତରେ ମୋ ବଡ଼ ଭାଇଟା ବି ଅଛି ତ। ଆଜି ଏଇଟେ ମାଡ଼ ହବ, ମାଡ଼, ଅନୁଗୁଳ ମାଡ଼। ଆମେ ଅନୁଗୁଳିଆ। ଖୋଲ ଖୋଲ। ଓ, ଏଇଠି ମୋ ସାନ ଭାଇଟା ଅଛି, ବଡ ନାହିଁ, ସାନ ଅଛି। ଓ ମାଇ ଗଡ, ମୁଁ ଭାବିଛି ବଡଟା ବୋଲି। ଏଇଟା ମୋ ପୁଅ, ଏଇଟା ମୋ ପୁଅ, ଏଇଟା ସଲା ସଲା। ମୋ ଭିଡିଓଟାକୁ କେହି ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, କେହି ବି ଆସୁନାହାନ୍ତି। ପୁଅ, ଆସେ ଆସେ, ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖା କରିଦେ। ଦେଖିଲେ ତ ସାଙ୍ଗମାନେ, କେମିତି ଏମାନେ ଭିତରେ ଲୁଚିକି ରହୁଛନ୍ତି। ମୁଁ ଆଉ କଣ ଭିଡିଓ କରିବି? Oh my God, oh my God, ମରିଯିବି, ମରିଯିବି। ଏଇଟା କୋଉ ପଟେ? ଏଇଟା ମୋ ପାଦଟା ଦଉଛି କା ପେଟ ନା କଣ? ତକିଆଟା ତ ଓକେ, ନହେଲେ ମୋ ପେଟ, ମୋ ପୁଅ ପେଟରେ ବାଜିଯିବ। ଓହୋ, କେହି ବି ଆସୁନାହାନ୍ତି। ଏତେ ଜୋରରେ ସେ ପୁରା ବ୍ଲାଙ୍କେଟକୁ ପୁରା ଭିଡ଼ିକି ଧରିଛନ୍ତି ଯେ ମୁଁ ଜମା ଖୋଲି ବି ପାରୁନି। ତ ଚାଲନ୍ତୁ, ଆମେ ଏବେ ଖାଇବା, ଭୋକ ବହୁତ ଜୋରରେ ଲାଗିଲାଣି। ଚାଲନ୍ତୁ ଚାଲନ୍ତୁ। ଆଜି ମୁଁ ଜଣକୁ ଦେଖେଇବି, ସେ ହେଉଛନ୍ତି ମୋ କକା। ଦେଖନ୍ତୁ।
ହେଉଛନ୍ତି ମୋର କକା, ସେ ଝାରସୁଗୁଡ଼ାରେ ରହୁଛନ୍ତି, ବେଦାନ୍ତରେ ଜବ୍ କରୁଛନ୍ତି। କକା, ଖୁଡ଼ି ସମସ୍ତେ ବେଦାନ୍ତରେ ରହୁଛନ୍ତି। ଆଉ ମୋର ତାଙ୍କର ଗୋଟେ ପୁଅ, ସେ ଏବେ ପଢ଼ୁଛି, ଡିପ୍ଲୋମା କରୁଛି। ଆଉ ସେ ମୁଁ ଯେବେ ଝାରସୁଗୁଡ଼ା ଯିବି, ଆପଣମାନଙ୍କୁ ଦେଖେଇବି ତାଙ୍କ ଘର। ଆଉ କକା ନାଁ ହେଉଛି ଅଜୁ। ଅଜୁ କକା, ଅଜୁ କକା ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି, ଇଏ କ'ଣ କରୁଛି ବୋଲି। ମୁଁ ୟୁଟ୍ୟୁବ ଚ୍ୟାନେଲ କରୁଛି ନା, ୟୁଟ୍ୟୁବ ଚ୍ୟାନେଲ କରୁଛି, ସବସ୍କ୍ରାଇବ କରିବ। ଆଉ ଆପଣମାନେ ବି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ମୋ କକା ହିଁ କହିଦେଲେ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଲୋକମାନଙ୍କୁ ସମସ୍ତଙ୍କୁ ଦେଖାନ୍ତୁ। ଆଉ କେମିତି ଘରେ ଆମେ କ'ଣ ଚଳୁଛୁ ସେମିତି, ଆଉ ସେମିତି କିଛି ସେୟାର ବି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ବାସ୍ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆସିଛନ୍ତି କକା, ଆସିଛନ୍ତି କିଛି ବ୍ୟାଙ୍କ କାମରେ ଆସିଥିଲେ ଅନୁଗୁଳ। ତ ଏବେ ପୁଣି ତାଙ୍କର ଟ୍ରେନ୍ ଟାଇମ୍ ଅଛି, ଝାରସୁଗୁଡ଼ା ଟ୍ରେନ୍ ଟାଇମ୍ 3:30ରେ ଅଛି। ତ ତାକୁ ଯାଇକି ମୋ ବଡ଼ ଭାଇ ଯିଏ, ସେ ଛାଡ଼ିଦେବ ଷ୍ଟେସନରେ। ତ କକା ଯିବେ ସେଇ ଟାଇମ୍ରେ, ତ ସେଇଥିପାଇଁ ସେ ଆସିଛନ୍ତି। ପୁଣି ତାଙ୍କ କାମ ସାରିକି ଏବେ ଆସିଛନ୍ତି। ଆଉ ମୁଁ କହୁଥିଲି ଖାଇଯିବ ବୋଲି, ଚାଲନ୍ତୁ ପୁଣି ଯିବା। ମୁଁ ତ ସବୁ ଭାତ ଡାଲି ସବୁ ବାଢ଼ି ସାରିଲିଣି। ଭାତ ଡାଲି ନାହିଁ ତ ଭାତ ଆଉ ଅଣ୍ଡା ତରକାରୀ। ମୁଁ କହିଥିଲି ନା, ମୋତେ ଅଣ୍ଡା ମୋର ଫେଭରେଟ୍। ମୁଁ ମାନେ ଆଜି ରହିପାରୁନି ଅଛି ଏତେ ଲେଟ୍ ପର୍ଯ୍ୟନ୍ତ କେମିତି ମୁଁ ରହିଛି, ମୁଁ ନ ଖାଇକି କେମିତି ରହିଛି। ପାଟି ଖାଲି ନାଳ ବହିଲାଣି। ମୁଁ ଖାଲି କେମିତି ଯାଇକି ଅଣ୍ଡା ତରକାରୀ ଆଉ କେଶର ଖାଇବି। ମୋ ମା କହିଲା, ମା ଦେଖୁଛି ସିଆଡ଼ୁ, ପାଗଳ ହେଇଗଲାଣି ପୂଜା। ତ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ।
ହାଏ ସାଙ୍ଗମାନେ, ମୁଁ ମନା କରିଥିଲି କିଛି ଖାଇବିନି ରାତିରେ ନନଭେଜ୍, କିନ୍ତୁ ମୋ ଭାଇ ଯେତେବେଳେ ଆଣିଲା ଚିଲି ଚିକେନ୍, ଦେଖିକି ଆଉ ମୋର ମାନେ ମନ ଏମିତି ହେଲା ଖାଇବା ପାଇଁ, ଖାଇବାକୁ ବାଧ୍ୟ ହେଇଗଲି। ମୁଁ ଆଜି ରାତିରେ କରିଥିଲି ରୁଟି ସନ୍ତୁଳା, କିନ୍ତୁ ଖାଇଦେଲି ଚିଲି ଚିକେନ୍। ଆଉ କ'ଣ, ଏଇଟା ଦେଖନ୍ତୁ ମାଣବସା, କାଲି ମାଣ ବସେଇବ ମା ତ ଗୁରୁବାର ଦିନ, ତ ସେଇଥିପାଇଁ ତାର ସବୁ ସଜ କିଣା ହେଇ ସରିଯାଇଛି। ନୂଆ ଧାନ ସେଇଟା ବେଣୀ ବନ୍ଧା ହେଇଯାଇଛି, ଫୁଲ, କର୍ପୂର, ହଳଦୀ, କଉଡ଼ି, ଚାଉଳ, ଦୁବ ସବୁ ରେଡ଼ି କରାହେଇଛି। ଅଁଳା ବି, ଛିଟକନା, ନଡ଼ିଆ, ଦୀପ ରଖାହେଇଛି ଏଠି, ସଳିତା ସବୁ କିଛି ରେଡ଼ି। ଏଇଠି ମାଣ ବସିବ, ଚାଉଳ ଦିଆ, ସରି କ'ଣ ଧାନ ହେଇକି ଏ ଖଟୁଲିରେ ମା ବସିବେ, ଲକ୍ଷ୍ମୀ ଠାକୁରାଣୀ। ଫଳ ତାଙ୍କର ଏଠି ସବୁ ରେଡ଼ି ହେଇଯାଇଛି।
ଓକେ ଫ୍ରେଣ୍ଡସ୍, ଏତିକିରେ ମୁଁ ଏଣ୍ଡ କରୁଛି ମୋ ବ୍ଲଗ୍କୁ। ଭଗବାନ କରନ୍ତୁ ସମସ୍ତେ ମଙ୍ଗଳରେ, ସମସ୍ତଙ୍କର ମଙ୍ଗଳ ହଉ, ଭଲରେ ରୁହ। ଆଉ କ'ଣ କହିବି, ଭିଡ଼ିଓଟାକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ନିଶ୍ଚିନ୍ତ, କ'ଣ ଖରାପ କରୁଛି, କ'ଣ ଭଲ କରୁଛି, ସବୁ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ। ହଁ, ସବସ୍କ୍ରାଇବ୍ କରିକି କ'ଣ କ'ଣ ପିୟୁଷ କହ କହ, ଯେଉଁ ବେଲ୍ଟା ଅଛି ସେଇଟା କ'ଣ କରିବେ? ଦବେଇ ଦେବେ। ତୁ ମୋତେ କହୁଥିଲୁ ନା? ତ ଗୁଡ୍ ନାଇଟ୍ କହିଦେ ପିୟୁଷ। Good night, bye, sweet dream. କହ ବାଏ।